ସେ ପିଲାଟା ଭଲ ପିଲାଟା। ସକାଳ ଠିକ୍ ଆମକୁ 6:30 ବେଳେ ଆମକୁ ଖବର ମିଳିଲା ଯେ ତା କବାଟଟା ଫିଟୁନି। କିନ୍ତୁ ତାପରେ ଆମେ କାମ ହେଲା, ଆମେ କବାଟଟା ତା ପ୍ୟାରେଣ୍ଟକୁ ସାଙ୍ଗେ ସାଙ୍ଗେ ଜଣେଇଥିଲୁ ଆଉ ତା ପ୍ୟାରେଣ୍ଟ ବି ଆସିଥିଲେ। ତାପରେ ଆମେ ପୋଲିସକୁ ଜଣେଇଲୁ। ପୋଲିସ ଆସି ଦେଖିଲା ପରେ ସେ ତାର ସୁଇସାଇଡ଼୍ କରିଛି। କିନ୍ତୁ ମୋର ଯାହା ଏତେ ପର୍ଯ୍ୟନ୍ତ ଅନୁମାନ କରୁଛି, ନାଇଁ ତାର ସେ ଯେହେତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ସେ ଆମକୁ କୌଣସି କମ୍ପ୍ଲେନ୍ ଦେଇନି କି ମୋତେ ବି ପର୍ସନାଲି ମିଟ୍ କରି, କାହିଁକିନା ମୁଁ ତା ସହିତ 4 ଦିନ 5 ଦିନ ତଳେ ଇଣ୍ଟରାକ୍ସନ୍ କରିଥିଲି ଆଉ ବହୁତ ଖୁସି ଥିଲା ଆଉ ମିଠା ବି ଆଣିଥିଲା ବାଣ୍ଟିବା ପାଇଁ ଯେ ଜିନ୍ଦଲ ପ୍ଲାଣ୍ଟରେ ପାଇଛି, ଟାଟା ଷ୍ଟିଲ୍ରେ ଏଇ ଯେଉଁ ସରି ଟାଟା ପାୱାରରେ ପାଇଛି।
କ'ଣ କାରଣ ଥାଇପାରିବ ବୋଲି ଭାବୁଛନ୍ତି ଆପଣ?
ଆଉ କାରଣଟା ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ। ତ ମୋବାଇଲ ହିଁ ତାର କହିବ।
ଶୋଇଥିଲା ନା ଆଉ କିଏ ଶୋଇଥିଲେ?
ନାଇଁ, କାଲି ସେ ଯାହା ଆମେ ଇଣ୍ଟରନାଲି ଖବରଟା, ହଁ, ଇଣ୍ଟରନାଲି ଖବରଟା ଆମେ ଯାହା ନେଉଛୁ, କାଲି ରାତିରେ ଯେହେତୁ ଇଣ୍ଟରନାଲ ଆସେସମେଣ୍ଟ ଚାଲିଛି, ସେ ରାତିରେ କାଲି ଏକୁଟିଆ ରହିଯାଇଛି ରୁମ୍।
ସାର୍, ଯୋଉ ଆମେ ହଷ୍ଟେଲରେ କେମିତି ଏକାଟିଆ ଜଣେ ଯୋଉ ladies କେମିତି ଆପଣ allow କଲେ?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ହଁ, ନିୟମରେ କହୁଛି।
କୋଉ ନିୟମରେ ଅଛି କି?
ରାତି 10ଟା ପରେ, ରାତି 11ଟା, ରାତି 10ଟା 11ଟା ପରେ ସେ କ'ଣ କରିଛି ନା ସେ ତାର ତା ରୁମମେଟ୍ ଅନ୍ୟ ରୁମ୍ରେ ଯାଇ ପାଠ ପଢ଼ିଛି। ତାପରେ ସେ ଯେତେବେଳେ ଲେଟ୍ରେ ଯାହା ଆମେ ଇନକ୍ୱାରି, ପ୍ରିଲିମିନାରୀ ଇନକ୍ୱାରିଟା, detail inquiry will go for detail inquiry.
Sir, actually ତାଙ୍କ ଘର କୋଉଠି? ସେ କେତେ ବର୍ଷ ଏଠି ପାଠ ପଢୁଛନ୍ତି? କ'ଣ?
ଏଠି ତାର ଏଇଟା ଫାଇନାଲ ଇୟର, ଫାଇନାଲ ସେମିଷ୍ଟର। ଆଉ ସେ ଆଉ 2 ମାସ ଗଲା ପରେ ଯାଇକି ସର୍ଭିସରେ ଯାଇକି ଜଏନ୍ କରିଥାନ୍ତା। ତା ଘର ହେଲା ଏଇ ଯେଉଁ ଜଖପୁର, ଜେନାପୁର ସାର୍।
ଜେନାପୁରରେ। ସାର୍, ଏ ଯୋଉ ବର୍ତ୍ତମାନ ଗୋଟେ ଶୁଣିବାକୁ ମିଳୁଛି ଯେ ବିଭୁ ପ୍ରସାଦ ବୋଲି ଜଣେ ପିଲା ତାଙ୍କୁ ବହୁତ ହଇରାଣ କରୁଥିଲେ, ତାଙ୍କୁ ଲଭ୍ ଆଫେୟାର ଥିଲା ବୋଲି ଏମିତି କିଛି ଶୁଣିବାକୁ ମିଳୁଛି, ଏଇଟା କେତେ ଦୂର
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଦେଖିନୁ, କାହିଁକିନା ଏଠି ଆମ ଲଭ୍ ଆଫେୟାର୍ସ କଲେଜରେ ବହୁତ rare, I can say that. କିନ୍ତୁ ଆମେ ଯଦି ଯାହା ପାଇଥାନ୍ତୁ ଖବର, ବିଭୁର ବାପା ଆଉ ପୁଅର ଝିଅର ବାପାଙ୍କୁ ଡାକିକି ଆମେ ଆକ୍ସନ୍ ନେଇଥାନ୍ତୁ, କିନ୍ତୁ ଆମେ କିଛି ପାଇନୁ।
ସାର୍, ତାଙ୍କ ଘର ଲୋକ ଯୋଉ ଅଭିଯୋଗ କରୁଛନ୍ତି
ଶୁଣନ୍ତୁ, ନାଇଁ।
ବାହାର ପଟୁ ଚାବି ଦେଇଥିଲା କେମିତି?
ନାଇଁ, ଏଇଟା ରଙ୍ଗ ଇନଫର୍ମେସନ୍। ସେ ଭିତର ପଟୁ ଲକ୍, ଭିତର ପଟୁ ଇଏ କରିଛି, ଭିତର ପଟୁ ଦେଇଛି। ଯାହା ପୋଲିସ ଡିଟେଲଟା କହିବ, ଆମେ ଡିଟେଲଟା ଆମେ ସେ ଭିତରୁ ଦେଖିନୁ।
ସାର୍, ଆପଣ ଗୋଟେ ବାଇଟରେ କହିଛନ୍ତି ଯେ ପଦାରୁ ଚାବି ପଡିଥିଲା ବୋଲି, କିନ୍ତୁ
ନାଇଁ, ମୁଁ କୋଉଠି ବାୟୋଡାଟାରେ କହିନି ଆଜ୍ଞା।
ଗୋଟେ ବାଇଟ୍ ଦେଇଛନ୍ତି।
ନାଇଁ। ନାଇଁ, ରଙ୍ଗ। ପଦାରୁ କୋଉଠି ନାହିଁ।
କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
କୋଉଟା ପାଇଁ ଇମିଡ଼ିଏଟଲି ଆମେ ଗୋଟେ ୱିଲ୍, ଆମର ପ୍ରିଲିମିନାରୀ ହେଉଛି, ଆମର ଏ ବର୍ତ୍ତମାନ ଡେଡ୍ ବଡି ସରିଲା ପରେ will fix up an inquiry committee, ତାର ଫାଇଣ୍ଡ ଆଉଟ୍ ଫଲ୍ଟ ଫାଇଣ୍ଡିଂ ଗୁଡ଼ା କରିବୁ। ଯଦି କୌଣସି ବାହାରିଲା, ତାପରେ will take immediately action. ଆଉ ଏଠି
ସାର୍, ଅଭିଯୋଗ ଆସୁଛି କଲେଜରେ ରାଗିଂ ହଉଛି ବୋଲି।
ଏଇଟା ରଙ୍ଗ ଇନଫର୍ମେସନ୍। ଆଜି 2014 ମସିହାରୁ ଏ କଲେଜ ହେଲାଣି, ଗୋଟିଏ ରାଗିଂର କନସେପ୍ଟ ଏଠି ଇନଫର୍ମେସନ୍।